Hello dear aspirants, welcome to Bipin sir official YouTube channel. Aspirants, ମୁଁ ପ୍ରିଭିୟସ୍ ଗୋଟିଏ ଭିଡ଼ିଓରେ କହିଥିଲି କି ଆପଣମାନେ SSB TGT ପାଇଁ ସତରେ ଲାଗିଛନ୍ତି ନା ଘରେ ଏମିତି ବସିଛନ୍ତି? କିନ୍ତୁ ଆପଣମାନଙ୍କ ପାଇଁ ଓଡ଼ିଶା ଲିଡର୍ସ ମାନେ, ଟପ୍ ଲିଡର୍ସ ମାନେ, ଆଗଧାଡ଼ିର ଲିଡର୍ସ ମାନେ, ଟିଚର୍ସ ମାନେ ଆପଣଙ୍କ ପାଇଁ ଲାଗିଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କର ଅବଦାନ କ'ଣ ରହିଛି? ଘରେ ବସିକି ଏମିତି ଖାଲି କୋଶ୍ଚିନ୍ କରିବା ନା ନିଜେ ଯାଇକି ଫିଲ୍ଡ ଉପରେ ଲଢ଼େଇ କରିବା, ସେଇଟା ହେଉଛି କଥା। ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଯେମିତି LTR DV ବାହାରିବା ପାଇଁ ଯାହାର ମୁଖ୍ୟ, ଯେଉଁ ସାର୍ଙ୍କର ମୁଖ୍ୟ ଅବଦାନ ଥିଲା, ସବୁଠାରୁ ଅଧିକ ଭୂମିକା ଥିଲା, ଯେମିତିକି ବହୁତ କଷ୍ଟରେ 6 ରାତି 6 ଦିନ ବସିଲା ପରେ ଡିଭିକୁ ଆଣିଥିଲେ, LTR ଡିଭିକୁ ପବ୍ଲିଶ କରିଥିଲେ ବା କରିବାରେ ସାହାଯ୍ୟ କରିଥିଲେ। ତ ସେହି ସାର୍ ଜଣଙ୍କ ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ SSB TGT କେତେ ଶୀଘ୍ର ଆସିବ ତା ପାଇଁ ବର୍ତ୍ତମାନ ଆଜି ମିନିଷ୍ଟରଙ୍କ ପାଖରେ ଭେଟିଛନ୍ତି। ତ ଆମେ କହିଲେ ଖାଲି ହେବନି, ଯାହାକି ଆପଣ ଭାବୁଥିବେ ସାର୍ କାଲି ଆପଣ ଖାଲି କହୁଛନ୍ତି, କିନ୍ତୁ ପ୍ରମାଣ ସ୍ୱରୂପ ଦିଅନ୍ତୁ କି ଟିଚର୍ସ ମାନେ ପିଲାଙ୍କ ପାଇଁ ଲାଗିଛନ୍ତି କି ନାହିଁ। ତ ଆପଣମାନେ ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ ଆଜି ମୁଁ ଦେଖେଇବି, ଭିଡ଼ିଓ ଦେଖେଇବି ଏବଂ ତାର ଫଟୋଗ୍ରାଫ ଆପଣମାନେ ଦେଖିପାରୁଥିବେ। ଚନ୍ଦ୍ର ସାର୍ ବର୍ତ୍ତମାନ ଆପଣଙ୍କ ଲାଷ୍ଟ ଆପଣ ଦେଖିବେ ଯଦି SSB TGTକୁ ନେଇ ଚନ୍ଦ୍ର ସାର୍ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କୁ ଭେଟିଛନ୍ତି ଏବଂ କ'ଣ କ'ଣ ଡିସ୍କସନ୍ କରିଛନ୍ତି, ତାପରେ ମଧ୍ୟ ଆଜି ଭିଡ଼ିଓ ମୁଁ କହିବି। ତା ପୂର୍ବରୁ ଆପଣମାନେ ଏଇ ଛୋଟିଆ ଭିଡ଼ିଓରେ ପ୍ରଥମେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖାଉଛି, ଏ ଭିଡ଼ିଓରେ ଆପଣଙ୍କୁ ଏଭଳି ଭାବରେ ଲାଇନ୍ ଲମ୍ବାଇବାକୁ ପଡ଼ିବ ମିନିଷ୍ଟରଙ୍କୁ। ଯଦି କାହାକୁ ମିନିଷ୍ଟରଙ୍କୁ ଆପଣଙ୍କୁ ଭେଟିବାକୁ ଯାଉଛନ୍ତି, ତ ଏଇଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲମ୍ବାଇବାକୁ ପଡ଼ିବ। ନୁହଁ ଯେ ଆପଣ ଯିବେ, ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି, ଗେଟ୍ ଖୋଲା ଅଛି, ଆପଣ ଡାଇରେକ୍ଟ ଯିବେ, ମିନିଷ୍ଟରଙ୍କ ସହିତ କଥା ହେଇକି ଆସିବେ, ସେମିତି କିଛି ନାହିଁ। ଆପଣଙ୍କୁ ଦେଖନ୍ତୁ, ପାଖରେ ପଛରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି ଥିବେ ଚନ୍ଦ୍ର ସାର୍ ଅଛନ୍ତି। ଦେଖନ୍ତୁ, ଏଠି ଚନ୍ଦ୍ର ସାର୍ ଅଛନ୍ତି, ଆପଣଙ୍କର ୱେଟ୍ କରିକି ଅଛନ୍ତି। ହାତରେ ଗୋଟେ ଆପଣଙ୍କର ଦେଖୁଛନ୍ତି ଗୋଟେ ଲେଟର୍ ଅଛି, ରିକ୍ୱେଷ୍ଟିଂ ଲେଟର୍ ଗୋଟେ ଅଛି। ତ ଏଇ ଲେଟର୍କୁ ନେଇକି ସାର୍ ଯାଇଥିଲେ ଭେଟିବା ପାଇଁ ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କୁ। ତ ବର୍ତ୍ତମାନ ଇଏ ହେଉଛି ତାର ପ୍ରୁଫ୍। ଦେଖନ୍ତୁ, ଇଏ ହେଉଛି ତାର ପ୍ରୁଫ୍, ଯିଏକି ହାତରେ ଆପଣଙ୍କର ଯେଉଁ ଲେଟରଟି ବା ରିକ୍ୱେଷ୍ଟିଂ ଫର୍ମଟା ନେଇକି ଯାଇଥିଲେ ଆପଣଙ୍କର, ସେଇଟା ବର୍ତ୍ତମାନ ପଢ଼ୁଛନ୍ତି କିଏ ସେ ନା ପୃଥ୍ୱୀରାଜ ସାର୍ ପଢ଼ୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ। ଓକେ, ପାଖରେ ଠିଆ ହେଇଛନ୍ତି ଚନ୍ଦ୍ର ସାର୍ ଠିଆ ହେଇଛନ୍ତି। ତ ଇଏ ହେଉଛି ତାର ନମୁନା ବା ପିକ୍ଚର ଗୁଡ଼ିକ ଆପଣମାନେ ବା ଦେଖିପାରୁଥିବେ। କଥା ଉଠୁଛି ବର୍ତ୍ତମାନ ଚନ୍ଦ୍ର ସାର୍ ଯେଉଁ ଯାଇଥିଲେ ମିନିଷ୍ଟରଙ୍କ ସହିତ ଦେଖା ପାଇଁ, କ'ଣ ଡିସ୍କସନ୍ କଲେ? ତିନିଟା ପଏଣ୍ଟ ଉପରେ ଡିସ୍କସନ୍ କରିଛନ୍ତି, ମୁଖ୍ୟତଃ ତିନିଟା ପଏଣ୍ଟ। ଗୋଟେ ହେଉଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି। ଗେଷ୍ଟ ଫ୍ୟାକଲ୍ଟିକି ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖନ୍ତୁ ବେକାରୀ ସମସ୍ୟା ବୃଦ୍ଧି ପାଉଛି ଓଡ଼ିଶାରେ, ଆସ୍ପିରାଣ୍ଟସ୍ ମାନେ ଆଶାୟୀ ବାଦୀ ହେଇକି ଅଛନ୍ତି କି ପାଠ ପଢ଼ି ସାରିଲା ପରେ, ବିଏଡ଼୍ କୋର୍ସ କମ୍ପ୍ଲିଟ୍ କଲା ପରେ, OSSTET ଏବଂ ସବୁ ସାରିଲା ପରେ ଗୋଟେ ଚାକିରି କରିବା ପାଇଁ। କିନ୍ତୁ କ'ଣ ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡ ଚାଲିଛି ନା ଗେଷ୍ଟ ଟିଚରଙ୍କୁ ବର୍ତ୍ତମାନ ସେଠି ନିୟୋଜିତ କରାଯାଉଛି, ସୋ that ଯେଉଁମାନେ ପ୍ରକୃତରେ ଆସ୍ପିରାଣ୍ଟ ଅଛନ୍ତି ସେମାନେ ଘରେ ବସି ପଡ଼ୁଛନ୍ତି। ତ ଏ ଗେଷ୍ଟ ଟିଚରକୁ କିଭଳି ଭାବରେ ରୋକାଯିବ, ତାରି ଉପରେ ଡିସ୍କସନ୍ କରିଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି। ଦ୍ୱିତୀୟ ରହୁଛି SSB TGT ଆପଣଙ୍କର କେବେ ସୁଦ୍ଧା ଆସିବ? ବହୁତ ଶୀଘ୍ର ଆପଣଙ୍କର SSB TGTକୁ ଆଣିବା ପାଇଁ, ଭ୍ୟାକେନ୍ସି ଆଣିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ଏ ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର ଥିଲା ସାର୍ଙ୍କର ତୃତୀୟ ଡିସ୍କସନ୍ କ'ଣ ଥିଲା ନା ତୃତୀୟ ଡିସ୍କସନ୍ ଥିଲା କି SSB TGT ଆପଣଙ୍କର ଆସିବ, ତା ସହିତ କିଛି ଆଡ଼ିସନାଲ୍ ପୋଷ୍ଟକୁ ଯେମିତି ଅଧିକ କରିବା, ଆଡ଼ିସନାଲ୍ ପୋଷ୍ଟ ପାଇଁ ଯେମିତି ଆମେ ଲାଗିଛନ୍ତି କି 7000 ପ୍ଲସ୍ ଆପଣଙ୍କର ଯେମିତି ଆସିବ। କାହିଁକିନା ଆମେ ଶୁଣୁଛେ 1600ରୁ 1800 ଭିତରେ ପୋଷ୍ଟ ଆସିବାର ଅଛି SSB TGT। କିନ୍ତୁ ଆମର ପ୍ରୟାସ ରହିଛି କ'ଣ, କିଭଳି ଭାବରେ 7000 ପ୍ଲସ୍ ଭ୍ୟାକେନ୍ସି ଆଣିବ, ସୋ that ଯେହେତୁ ଅଧିକରୁ ଅଧିକ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସମସ୍ତେ କିଭଳି ଭାବରେ ସୁଯୋଗ ପାଇବେ। ତ ଏହା ହେଉଛି ତାର ପ୍ରୟାସ ସାର୍ଙ୍କର। ତୃତୀୟ 3 ନମ୍ବର ପ୍ରୟାସ ଥିଲା କ'ଣ ବା ରିକ୍ୱେଷ୍ଟ ଥିଲା କି କିଭଳି ଭାବରେ ସାର୍ ଆଡ଼ିସନାଲ୍ ପୋଷ୍ଟକୁ ଆଡ୍ କରିକି ସେଥିରେ ବା ଇନକ୍ରିଜ୍ କରିକି ତାକୁ ପବ୍ଲିଶ କରିବା ପାଇଁ। ସୋ ତିନିଟା ଜାଣିପାରିଲା, ତିନିଟା ରିକ୍ୱେଷ୍ଟ। ଗୋଟେ ହେଉଛି ଆପଣଙ୍କର ଫାଷ୍ଟ ରହିଲା କ'ଣ ନା ଫାଷ୍ଟ ହେଉଛି ଗେଷ୍ଟ ଫ୍ୟାକଲ୍ଟି। ଦ୍ୱିତୀୟ ରହୁଛି ଆପଣଙ୍କର ରହିଲା SSB TGT ଆପଣଙ୍କର ନ୍ୟୁ ଆପଣଙ୍କର ଭ୍ୟାକେନ୍ସି କେବେ ଆସିବ। ତୃତୀୟ ହେଉଛି ଆପଣଙ୍କର SSB TGT additional post. ଏ ତିନିଟା ଉପରେ ଡିସ୍କସନ୍ କରି ଆପଣଙ୍କର ରିକ୍ୱେଷ୍ଟିଂ ଫର୍ମ ଗୋଟେ ଦେଇକି ଆସିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କୁ। କିନ୍ତୁ ତାପରେ କ'ଣ ହେଲା, ଏଇଟା ବି ଜାଣିବା ଦରକାର ଯେ ଖାଲି ଦେଇଦେଲେ ହେବ ନା କିଛି ଆଶ୍ୱାସନା ଦେଲେ ମିନିଷ୍ଟର ସାର୍, ସେଇଟା ବି ଶୁଣିବା। ତ ମିନିଷ୍ଟର ସାର୍ ଏହା ଆଶ୍ୱାସନା ଦେଇଛନ୍ତି କି ସାର୍ଙ୍କୁ କି 2 ଡେଜ୍ ଟାଇମ୍ ଦିଅ। ସେ 2 ଡେଜ୍ ଟାଇମ୍ ଭିତରେ ଏଇ ଯେଉଁ ତିନିଟା ପଏଣ୍ଟ ସାର୍ କହିକି ଆସିଲେ, ତିନିଟା ପଏଣ୍ଟ ଉପରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ, ତାଙ୍କର ମିନିଷ୍ଟ୍ରି ଲେବୁଲରେ ବା ଡିପାର୍ଟମେଣ୍ଟ ସ୍ତରରେ ଆଲୋଚନା କରିବେ। ଦ୍ୱିତୀୟ କଥା ହେଉଛି ୟା ପରେ ମଧ୍ୟ ଆକ୍ସନ୍ ବି ନେବେ। ଆକ୍ସନ୍ ଇନ୍ the means କ'ଣ, ଯଦି କେଉଁ କାମ କେଉଁଠି ଅଟକିଛି, କେତେ ଶୀଘ୍ର ତାର ଭ୍ୟାକେନ୍ସି ଆସିବ, ତାରି ଉପରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ 2 ଦିନ ଭିତରେ ଆମେ ତାକୁ କିଛି ଗୋଟେ ଆକ୍ସନ୍ ନେବୁ। ତାପରେ ଯଦିଓ ସାର୍ଙ୍କ କହିବା କଥା ହେଉଛି, ଯଦି 2 ଡେଜ୍ ଭିତରେ କିଛି ବି ରେଜଲ୍ଟ ସୁଫଳ ମିଳିପାରିଲା ନାହିଁ, ତାହେଲେ ଏଗେନ୍ ସେ ରିଭିଜିଟ୍ କରିବେ, ଏଗେନ୍ ରିଭିଜିଟ୍ କରିବେ, ସେଇ ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କ ପାଖରେ ରିଭିଜିଟ୍ କରିବେ। ତ କହିବାର ଅର୍ଥ ହେଉଛି ମୁଁ ଆପଣଙ୍କୁ ଏଠି ଆମେ କି ଚନ୍ଦ୍ର ସାର୍ ଯାଇଛନ୍ତି, ମୁଁ ଏଇଟା କାହିଁକି ଆପଣମାନଙ୍କୁ ଦେଖୁଛି, କହିବାର ଉଦ୍ଦେଶ୍ୟ ହେଉଛି ଦେଖନ୍ତୁ, ଇ ଜଣିଏ ଲୋକଙ୍କୁ ଆମେ ଦେଖୁଛେ ଯେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ଏବଂ ମିନିଷ୍ଟରଙ୍କୁ ଭେଟୁଛନ୍ତି, ଯାହା କହୁଛନ୍ତି ସେ କରୁଛନ୍ତି। Yes, no? ଆମେମାନେ ମଧ୍ୟ ତାଙ୍କ ସହିତ ସାଥ ଦେଇକି ଅଛେ। ଆପଣମାନେ, ଆମେମାନେ କ'ଣ, ବର୍ତ୍ତମାନ ଯେମିତି ଆମେ ଚାଲିଛେ, ବର୍ତ୍ତମାନ ଡିଜିଟାଲ ଷ୍ଟ୍ରାଇକ୍ ଚାଲିଛି, ମେଲ୍ କ୍ୟାମ୍ପେନ୍ ଚାଲିଛି। ସୋ ଏଇଭଳି ଭାବରେ ଯେତେ ସବୁ କ୍ୟାମ୍ପେନ୍ କରିବା ପାଇଁ ଆହ୍ୱାନ କରାଯାଉଛି, ଆପଣମାନେ ସେଥିରେ ସାମିଲ ହୁଅନ୍ତୁ।
ସ୍ପେଶିଆଲି ଯେଉଁମାନେ SSB TGT ପାଇଁ ଆଶାବାଦୀ ହେଇକି ଅଛନ୍ତି, ଆଗକୁ SSB TGT ଆସିବ, ଆପଣମାନେ ଗୋଟେ ପୋଷ୍ଟ ସେଥିରେ ଆପ୍ଲାଏ କରିବେ, ପକାଇବେ। ତ ସେଇମାନଙ୍କୁ ସ୍ପେଶିଆଲି ରିକ୍ୱେଷ୍ଟ, ଆପଣମାନେ ଘରେ ବସିଲେ ଏମିତି କିଛି ହେବନି। ସବୁ ଜିନିଷ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି କି ଏଭଳି ଭାବରେ ଆପଣଙ୍କୁ କ୍ୟାମ୍ପେନ୍ କରିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ ଆପଣଙ୍କ ଡିପାର୍ଟମେଣ୍ଟ ସହିତ, ମିନିଷ୍ଟରଙ୍କ ସହିତ ଯାଇକି ଆପଣ ଭିଜିଟ୍ କଲା ପରେ ହିଁ ଆପଣଙ୍କ ରେଜଲ୍ଟ ଆସିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହା ବି ବର୍ତ୍ତମାନ ମେଲ୍ କ୍ୟାମ୍ପେନ୍ ଚାଲିଛି, ଆପଣଙ୍କୁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ ଆପଣ ମେଲ୍ କରନ୍ତୁ। କ'ଣ ମେଲ୍ ବି କରିବେ, ଆପ୍ଲିକେସନ୍ ମଧ୍ୟ ଦିଆଯାଇଛି। ତ ତା ସହିତ ରିକ୍ୱେଷ୍ଟ, ଆପଣଙ୍କର ଯେଉଁ ଟେଲିଗ୍ରାମର ଅଛି SSB TGT strike group ଆପଣଙ୍କର ତିଆରି ହେଇଛି, 10,000 ପରେ ବର୍ତ୍ତମାନ ଆସ୍ପିରାଣ୍ଟସ୍ ମାନେ ସେଥିରେ ଆପଣଙ୍କର ଜଏନ୍ ହେଇସାରିଲେଣି। ଆପଣମାନେ ସେଥିରେ ଜଏନ୍ ହୁଅନ୍ତୁ। ଯାହା ବି ଅପଡେଟ୍ ଆସୁଛି, ଯେଉଁ ଲିଡର୍ସ ମାନେ ଅପଡେଟ୍ ଦେଉଛନ୍ତି, ପ୍ରତ୍ୟେକ ସାର୍ ମାନେ ଯାହା ବି ଯେଉଁ ଲିଡର୍ସ ମାନେ ପ୍ରତ୍ୟେକ ସାର୍ ମାନେ ଲାଗିଛନ୍ତି, ଇଭେନ୍ ଚନ୍ଦ୍ର ସାର୍ ହୁଅନ୍ତୁ, ଆମର ଯେକୌଣସି ଆପଣଙ୍କର ଯେ ବେଷ୍ଟ ଆପଣଙ୍କ ଫେଭରେଟ୍ ଫ୍ୟାକଲ୍ଟି ଅଛନ୍ତି, ଟିଚର୍ସ, ସମସ୍ତେ ବି ଲାଗିଛନ୍ତି। ସମସ୍ତେ କିଭଳି ଭାବରେ ଶୀଘ୍ର କେମିତି ଆଣିବା, SSB TGTକୁ ଆମେ ଆଣିବା, ସମସ୍ତେ ଲାଗିଛନ୍ତି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ଆଗେନ୍ କି ସମସ୍ତେ ବର୍ତ୍ତମାନ ସେ ମେଲ୍ କ୍ୟାମ୍ପେନ୍ କରନ୍ତୁ, ଡିଜିଟାଲ ଷ୍ଟ୍ରାଇକ୍ କରନ୍ତୁ। ତା ସହିତ ଆପଣମାନେ କ'ଣ କରିବେ, ଯଦି 2 ଡେଜ୍ ଭିତରେ କିଛି ରେଜଲ୍ଟ ନ ଆସିଲା, ଏଗେନ୍ ତ ସାର୍ ରିଭିଜିଟ୍ କରିବେ ତାଙ୍କ ସହିତ। ସେଠୁ ଆସିଲା ପରେ ଯଦି କିଛି ଆମକୁ ନ୍ୟୁଜ୍ ଦେଉଛନ୍ତି ବା ଅପଡେଟ୍ ଦେଉଛନ୍ତି, କ'ଣ ଗୋଟେ ଆକ୍ସନ୍ ଆପଣ ନେବା, କେଉଁ ଟାଇପ୍ର କ୍ୟାମ୍ପେନ୍ କରିବା, ତ ଆମେମାନେ ସମସ୍ତେ ସାମିଲ ହେବା ଦରକାର, ସାର୍ଙ୍କ ସହିତ ରହିବା ଦରକାର। ନଚେତ ଏକୁଟିଆ ସେ କ'ଣ କରିବେ? କିଛି କରିପାରିବେ ନାହିଁ। ଆପଣମାନଙ୍କର ପାଇଁ ହିଁ ସେ ଲାଗିଛନ୍ତି। କିନ୍ତୁ ଆପଣମାନେ ଯଦି ଘରେ ବସିବେ, ତାହେଲେ କେମିତି ହେବ ମୋତେ କୁହନ୍ତୁ, ଟିକେ ଭାବନ୍ତୁ। କୋଶ୍ଚିନ୍ ଏବେ ବି ଏ ଭିଡ଼ିଓ କରିସାରିଲା ପରେ ମୁଁ ଜାଣିଛି, ଏଇ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ବି କିଛି ପିଲା ବି ପଚାରି, "ସାର୍, SSB TGT କେବେ ଆସିବ?" କାରଣ ପ୍ରିଭିୟସ୍ ଭିଡ଼ିଓ ଏତେ ବୁଝେଇକି କହିଲା ପରେ ମଧ୍ୟ ତାପରେ ପୁଣି ପର୍ସନାଲ ମେସେଜ, "ସାର୍, SSB TGT କେବେ ଆସିବ?" ମୁଁ ଜାଣିପାରୁନି ସେ ପିଲାଙ୍କ ପାଇଁ ମୁଁ କ'ଣ ଆନ୍ସର ଦେବି। ନା ସେମାନେ ଭିଜିଟ୍ ଆପଣଙ୍କର ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି, ଇନଫର୍ମେସନ୍ ଗୁଡ଼ିକୁ, ନା ଆପଣଙ୍କର ଆମର ଗ୍ରୁପ୍ରେ ଜଏନ୍ ହେଉଛନ୍ତି, କିଛି କରୁନାହାନ୍ତି। କିନ୍ତୁ ଭିଆଇପି ଦେଖିକି ମୁଁ ସେଥିପାଇଁ କହିଥିଲି, ଏତେ ଭିଆଇପି ହେଇଗଲଣି କି ଏ ଭିଆଇପି ଦେଖିକି ଖାଲି ପଚାରୁଛନ୍ତି SSB TGT କେବେ ଆସିବ? ଆରେ, କେବେ ଆସିବ ତ ନିଜେ କହିଲେ ନା। ସହିତ ଆପଣମାନେ ସେଥିପାଇଁ କ'ଣ କରିଛନ୍ତି? ଏ କୋଶ୍ଚିନ୍ କରିବା ପୂର୍ବରୁ ଆପଣ ତ SSB TGT ପାଇଁ ଲାଗିଛନ୍ତି। SSB TGT ଆସିବା ପାଇଁ ଆପଣଙ୍କର ଅବଦାନ କ'ଣ ରହିଛି, ପ୍ରଥମେ ନିଜକୁ କୋଶ୍ଚିନ୍ କର। କେତେ ଥର ଆପଣଙ୍କର ମେଲ୍ କଲେଣି, ନିଜକୁ କୋଶ୍ଚିନ୍ କର। କେତେ ଥର ମିନିଷ୍ଟରଙ୍କୁ ଭେଟିଲେଣି, ଆପଣ ନିଜକୁ କୋଶ୍ଚିନ୍ କରନ୍ତୁ। କେତେ ଥର ଡିପାର୍ଟମେଣ୍ଟ ପାଖକୁ ଯାଇଛନ୍ତି, ଆପଣ ନିଜେ ଭିଜିଟ୍ କରନ୍ତୁ। କେତେ ଥର ଆପଣ ଫିଜିକାଲ ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି, ନିଜକୁ ଆପଣଙ୍କର କୋଶ୍ଚିନ୍ କରନ୍ତୁ। ଏସବୁ କୋଶ୍ଚିନ୍ କଲା ପରେ ଯଦି ଆପଣଙ୍କୁ ସଠିକ୍ ରେଜଲ୍ଟ ବା ସାଟିସ୍ଫ୍ୟାକ୍ସନ୍ ରେଜଲ୍ଟ ଆପଣଙ୍କ ଠାରୁ ମିଳିପାରୁଛି, ତାମାନେ ସେଇ କୋଶ୍ଚିନ୍ ଆପଣ ପଚାରିବାକୁ ହକଦାର। ଯଦି ସାଟିସ୍ଫ୍ୟାକ୍ସନ୍ ଆନ୍ସର ଆପଣଙ୍କୁ ମିଳିପାରୁନାହିଁ, ତାହେଲେ ମୁଁ ଦୟାକରି କହିବି, ଆପଣ ସେଇଭଳିଆ କୋଶ୍ଚିନ୍ ଆପଣ ପଚାରନ୍ତୁ ନାହିଁ, ଅନେକ କାହାକୁ ପଚାରନ୍ତୁ ନାହିଁ। ଆଉ ଏମାନେ ଯେଉଁ ଲାଗିଛନ୍ତି, ଏମାନେ କ'ଣ ନିଜ ସ୍ୱାର୍ଥ ପାଇଁ ଯାଉନାହାନ୍ତି, ଆପଣଙ୍କ ପାଇଁ ହେଇପାରେ। ଲିଡର୍ସ ମାନେ ଯାଆନ୍ତି ସମସ୍ତେ, ତ ସେମାନେ ବି ଜଣେ ଜଣେ ଆସ୍ପିରାନ୍ସ, ଆପଣଙ୍କ ଭଳି ଆସ୍ପିରାନ୍ସ ସେମାନେ, ବୁଝିଲେ? କିନ୍ତୁ ଟିଚର୍ସ ମାନେ ତ ନୁହନ୍ତି ନା। ଟିଚର୍ସ ମାନେ ଆପଣଙ୍କ ପାଇଁ ଯାଉଛନ୍ତି। ତ ଏଠି ଲିଡର୍ସ ମାନଙ୍କ କଥା କୁହନ୍ତୁ, ସେମାନେ ତ ଗୋଟିଏ ପୋଷ୍ଟ ନେବେ, ବାକି ପୋଷ୍ଟ କିଏ ନେବ? ଆପଣମାନେ ନେବେ। ସୋ ଆପଣମାନେ କାହିଁକି ଯିବେନି? ତ ସମସ୍ତେ ଏଠି କୋପ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଲାଷ୍ଟ ମୁଁ କେତେଟା ଆମେ ଦେଖୁଥିଲୁ, ଆମ ଗ୍ରୁପ୍ରେ ସବୁ ସେୟାର ହେଇଥିଲା, କିଛି ପିଲାମାନେ ଅଛନ୍ତି, ମେସେଜ କରୁଛନ୍ତି, କମେଣ୍ଟ ଦେଉଛନ୍ତି କି ଯେତେ ଶୀଘ୍ର 1600 ପୋଷ୍ଟ ପଳେଇ ଆସୁ, 1600 ପୋଷ୍ଟ ଆସିବା ଦରକାର ନା, ସେମିତି ଯଦି 7000 ପୋଷ୍ଟ ପାଇଁ ଲାଗିବ, ଏମିତି ଲିଙ୍ଗରିଂ ହେଇକି ଚାଲିବ। ଦେଖନ୍ତୁ, ଏଇଟା କେତେ ଦୂର ଆପଣ ଭାବୁଛନ୍ତି, ଆନାଲିସିସ୍ କରିକି ଯଦି ଠିକ୍ ଭାବୁଛନ୍ତି, ଆମେ କିଛି ଆଉ କହିପାରିବା ନାହିଁ। ଆମର ଯାହା କର୍ତ୍ତବ୍ୟ ରହିଛି ଆମେ କରୁଛେ। ଆଜି ପର୍ଯ୍ୟନ୍ତ ଯଦି ଏଭଳିଆ ଆନ୍ସର ଦେଉଛ, କେଉଁଠି ଥିଲା ଆଜି ପର୍ଯ୍ୟନ୍ତ? କାହିଁକି ଏତେ ସବୁ ଲିଙ୍ଗରିଂ ହେଉଛି? କାହିଁକି ଲିଙ୍ଗରିଂ ହେଉଛି ସବୁ ପ୍ରୋସେସ୍ ଗୁଡ଼ିକ? ଏତେ ଶୀଘ୍ର ଶୀଘ୍ର ଆଣୁନ, କ'ଣ ପାଇଁ ଲିଙ୍ଗରିଂ ହେଉଛି? ଆଉ ସେ 1600 ପୋଷ୍ଟ କେତେ ଶୀଘ୍ର ଆଣୁଛନ୍ତି, ଆପଣମାନେ ଟିକେ ଲାଗିକି ଦେଖି ଆଣିଲେ। ଯଦି ନ ଜାଣି ଘରେ ବସିକି ଦେଖି କେମିତି 1600 ପୋଷ୍ଟ ଶୀଘ୍ର ପଳେଇ ଆସୁଛି, ଆମେ ଟିକେ ଦେଖିବା, ହେଲେ ଜାଣିବା। ତ ଏମିତି କର ନାହିଁ, ସମସ୍ତଙ୍କ ପାଇଁ ଦେଖନ୍ତୁ। କିଛି ପିଲା ଅଛନ୍ତି ନୂଆ ଫ୍ରେଶ୍ ଯେଉଁମାନେ ଆସୁଛନ୍ତି, ସେମାନେ କହୁଛନ୍ତି ନ ବାହାରୁ ଏବେ ବର୍ତ୍ତମାନ, କାରଣ ଆମ ପାଇଁ କିଛି ରହିବ ନା। ଏମିତି କାହିଁ ଭାବୁଛ? ୟା ପରେ ଆହୁରି ଗୁଡ଼ାଏ ପୋଷ୍ଟ ଅଛି। କି କହିଲା ପୋଷ୍ଟ? ବର୍ତ୍ତମାନ ଓଡ଼ିଶାରେ ଏତେ ସ୍କୁଲରେ ଭ୍ୟାକେନ୍ସି ଅଛି, ଆପଣମାନେ ଲିଷ୍ଟ କଲେ ବି ସରିବନି। ଓଡ଼ିଶା ସରକାର ଜୀବନ ସାରା ବି ଚାହିଁଲେ ବି ସେ ଫିଲ୍ଅପ୍ କରିପାରିବ ନାହିଁ। ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣଙ୍କ ଭାଇ ଭଉଣୀମାନଙ୍କ କଥା ଭାବନ୍ତୁ, ଯେଉଁମାନଙ୍କର ଏଜ୍ ସରି ଆସିଲାଣି, ସେମାନେ କେମିତି ଖସିକି ଯିବେ, ସେମାନଙ୍କ କଥା ଭାବୁନାହାନ୍ତି। ଆପଣମାନେ ତ ଏବେ ଫ୍ରେଶ୍ ଆସୁଛି, ଆପଣ ସରିନି କୋର୍ସ, କେବେ ସରିବ ଆପଣଙ୍କର, ପୁଣି ଏଗେନ୍ OSSTET ଦେବେ, ତାପରେ ଆପଣଙ୍କର ବାହାରିବ, RSD ଅଛି, SSB TGT ଆଗକୁ ପୁଣି ବାହାରିବ, ଆପଣ ଆରାମସେ ଆପ୍ଲାଏ କରିବେ। ତ ବର୍ତ୍ତମାନ ଯାହା ହେଉଛି ସେଇଟା ହେବାକୁ ଦିଅନ୍ତୁ। ନହେଲେ ଆପଣମାନେ ଭାବୁଛନ୍ତି କି ଆପଣ ଫ୍ରେଶ୍ ଆସୁ ଆସୁ ଆପଣ ଏମାନେ ଯେଉଁମାନେ 1 ମାର୍କ, 1.5 ମାର୍କ, ହାଫ୍ ମାର୍କରେ କଟିକି ରହୁଛନ୍ତି, ସେମାନେ ଆପଣଙ୍କୁ ଚାନ୍ସ ଦେଇତେ ପଳେଇବେ? ଯେଉଁମାନେ ସେମାନେ ତ ମାରିକି ପୁଣି ସେଇ ସିଟା ନେଇକି ପଳେଇବେ। ସୋ ରହିଲେ ଲାଭ କ'ଣ ହେବ? କିଛି ଲାଭ ହେବନି। ସୋ ପ୍ରତ୍ୟେକ ବର୍ଷ ଟ୍ରାଏ କରନ୍ତୁ, ପ୍ରତ୍ୟେକ ବର୍ଷ ଆସିବା ପାଇଁ ପୋଷ୍ଟ। ସେଇଭଳି ଆପଣ କ୍ୟାମ୍ପେନ୍ କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ। ଯଦି ଠିକ୍ ଭାବରେ ପୋଷ୍ଟ ଠିକ୍ ଟାଇମ୍ରେ ପଳେଇ ଆସନ୍ତା, ତାହେଲେ ଷ୍ଟ୍ରାଇକ୍ର କିଛି ଆବଶ୍ୟକ ପଡ଼ନ୍ତା ନାହିଁ। ତ ବର୍ତ୍ତମାନ ଏ ଟ୍ରେଣ୍ଡ ହେଇସାରିଲାଣି। ସୋ ଯାହା ବି ହଉ, ଅଧିକ କିଛି କହିବାନି। ଆପଣଙ୍କୁ ତ ପ୍ରତ୍ୟେକ ଭିଡ଼ିଓରେ ଆମେ ସବୁ ସେଇ ଜିନିଷଟା କହୁଛୁ। ସୋ ଆପଣମାନେ ରେଡ଼ି ରେଡ଼ି ରୁହନ୍ତୁ। ଯଦି 2 ଦିନ ଭିତରେ କିଛି ଭଲ ରେଜଲ୍ଟ ନ ଆସିଲା, ତାହେଲେ ଯଦି ସାର୍ କହିବେ କିଛି କ୍ୟାମ୍ପେନ୍ କରିବା ପାଇଁ, ଷ୍ଟ୍ରାଇକ୍ ଫ୍ରାଇକ୍ କରିବା ପାଇଁ, ତ ଯେଉଁ ପ୍ଲାନିଂ ହେଇଛି ଆଗକୁ ଯେଉଁ ଫେବୃଆରୀ ମାସରେ ଯେଉଁ ଗୋଟେ ବଡ଼ ଧରଣର ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ, ହ୍ୟୁଜ୍ ଟୋଟାଲ୍ ଆମାଉଣ୍ଟର ଅଲ୍ ଓଡ଼ିଶା ଆସ୍ପିରାଣ୍ଟସ୍ ମାନଙ୍କୁ ନେଇ ଗୋଟେ କରିବା। ପ୍ରତ୍ୟେକ ଟିଚର୍ସ ମାନେ ସେଥିରେ ରହିବେ, ନୁହଁ ଯେ ଓନ୍ଲି ଆସ୍ପିରାଣ୍ଟସ୍ ମାନେ, ସମସ୍ତେ ଯିବା। ଆମେ ସମସ୍ତେ ମିଶିବା, ଯାଇକି ଆମେ ରିକ୍ୱେଷ୍ଟ କରିବା ସାର୍ଙ୍କ ପାଖରେ, ଆମର ଧାରଣା ଦେବା, ଆମର ଅଭିଯୋଗ କହି ରଖିବା କି ଆମ ପାଇଁ ଆମର ଆପଣ ଯେଉଁ ଡିଲେ କରୁଛନ୍ତି SSB ଶୀଘ୍ର ରିକ୍ରୁଟମେଣ୍ଟ ବାହାର କରନ୍ତୁ ଏବଂ ଆଡ଼ିସନାଲ୍ ପୋଷ୍ଟ ବି ବାହାର କରନ୍ତୁ, ସୋ that ସମସ୍ତେ ଯେମିତି ଉପକୃତ ହେବେ। ସୋ ଇଏ ଥିଲା ଆଜିର ମେସେଜ୍।
ଯାହା ବି ଆପଣଙ୍କର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆପଣମାନେ SSB ଟିଜିଟିର ସେଇ LTR group, ଆପଣଙ୍କ ସରି, SSB TGT strike ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ବାକି ରହିଲା, ଯଦି ଆପଣମାନେ କିଛି ଲାଟେଷ୍ଟ ଇନଫର୍ମେସନ୍ ବା ଡାଟା ପାଇବାକୁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲ୍ ମଧ୍ୟ ଆପଣ ଯୋଡ଼ିକି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ଏଇ ଚ୍ୟାନେଲ୍ ନୁହଁ ଯେ ଓନ୍ଲି ଆମେ ଡାଟା ଇନଫର୍ମେସନ୍ ଦେଉଛେ, ଆମେ ଏଥିରେ ମଧ୍ୟ ଥିଓରି କ୍ଲାସ୍ ମଧ୍ୟ କରୁଛନ୍ତି ଆଉ ପ୍ରାକ୍ଟିସ୍ କ୍ଲାସ୍ ମଧ୍ୟ କରୁଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସୋ ଅଧିକ କିଛି ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ଆମର ଏଇ ଡେସ୍କ୍ରିପ୍ସନ୍ରେ ମୋବାଇଲ୍ ନମ୍ବର ଅଛି, ମୋତେ ଓନ୍ଲି ହ୍ୱାଟ୍ସଆପ୍ କରିପାରିବେ। Don't call me. ଆପଣ କଲ୍ କରିବାକୁ କେବେ ପ୍ରୟାସ କରିବେ ନାହିଁ, ଟ୍ରାଏ କରିବେ ନାହିଁ ପ୍ଲିଜ୍। ଆପଣମାନେ ମେସେଜ୍ କରିବେ। ତା ସହିତ ଆପଣଙ୍କ ଯେଉଁ ଗ୍ରୁପ୍ ଗୁଡ଼ିକର ଲିଙ୍କ୍ ଅଛି ତଳେ, ଟେଲିଗ୍ରାମ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଆପଣମାନେ ସହିତ ଜଏନ୍ ହେଇଯାନ୍ତୁ। Okay, thank you.